ପାରାଗ୍ଲାଇଡିଂର ମଜା ନେଉଥିଲେ ମହିଳା। ହଠାତ୍ ବିମାନ ଆସିଲା, ଟାଣି ନେଇଗଲା। ମଝି ଆକାଶରେ ଛିଣ୍ଡିଗଲା ପାରାଗ୍ଲାଇଡର କପଡ଼ା। ଆଉ ତାପରେ ଘଟିଗଲା ଏମିତି। ସ୍ୱଚ୍ଛ ନିର୍ମଳ ଆକାଶ ଆଉ ଶାନ୍ତ ପରିବେଶ, ଆଉ ଏଥିରେ ପାରାଗ୍ଲାଇଡିଂର ମଜା ନେଉଥିଲେ ମହିଳା। ଏପଟେ ଲାଗିଥିଲା ସେଲ୍ଫି କ୍ୟାମେରା, ଯେଉଁଥିରେ ମହିଳାଙ୍କ ଏହି ସୁନ୍ଦର ମୁହୂର୍ତ୍ତଗୁଡ଼ିକର ପୁରା ଭିଡିଓ ରେକର୍ଡ କରାଯାଉଥିଲା। ହେଲେ ହଠାତ୍ ପଛପଟୁ ସେସନା 172 ନାମକ ଛୋଟ ପର୍ଯ୍ୟଟନ ବିମାନ ମାଡ଼ି ଆସିଥିଲା ଆଉ ପାରାଗ୍ଲାଇଡର ସହ ଜୋରରେ ଧକ୍କା ହୋଇଥିଲା। ବିମାନର ପ୍ରୋପେଲର ବାଜିବା ମାତ୍ରେ ମହିଳାଙ୍କ ପାରାଗ୍ଲାଇଡରର କପଡ଼ା ସମ୍ପୂର୍ଣ୍ଣ ଚିରି ଯାଇଥିଲା। ଏହାପରେ ମହିଳା ଜଣକ ଦ୍ରୁତ ଗତିରେ ତଳକୁ ଖସିବାକୁ ଲାଗିଥିଲେ। ପ୍ରଥମେ ଭୟରେ ଖୁବ୍ ଜୋରରେ ଚିତ୍କାର କରିବାରେ ଲାଗିଥିଲେ। ପରେ ନିଜର ଉପସ୍ଥିତ ବୁଦ୍ଧିକୁ ଲଗାଇଥିଲେ ମହିଳା ଜଣକ। ତୁରନ୍ତ ନିଜ ପାଖରେ ଥିବା ଜରୁରୀକାଳୀନ ରିଜର୍ଭ ପାରାଚ୍ୟୁଟକୁ ଖୋଲି ଦେଇଥିଲେ। ଫଳରେ ତାଙ୍କର ପତନର ବେଗ କମିଯାଇଥିଲା। ଏହାପରେ ସେ ନିଜେ ସଂଘର୍ଷ କରି ସୁରକ୍ଷିତ ଭାବେ ଜଙ୍ଗଲରେ ଅବତରଣ କରିଥିଲେ, ଯାହାର ପୁରା ଭିଡିଓ ସେହି କ୍ୟାମେରାରେ କଏଦ ହୋଇଥିଲା। ମହିଳା ଜଣକ ପ୍ରଥମେ ଖୁବ୍ ଅସହ୍ୟ ମନେ କରିଥିଲେ, ହେଲେ ପରେ ନିଜର ବୁଦ୍ଧି ଖଟାଇ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲେ। ମହିଳାଙ୍କ ନାଁ ସାବ୍ରିନା ବୋଲି ଜଣାପଡ଼ିଛି। ଦୁର୍ଘଟଣାଟି ଉତ୍ତର ଅଷ୍ଟ୍ରିଆର ସ୍ମିଟେନ୍ ହୋହେ ପାର୍ବତ୍ୟାଞ୍ଚଳ ନିକଟରେ ଘଟିଥିଲା। ସେପଟେ ବିମାନର ପାଇଲଟ ମଧ୍ୟ ବିମାନକୁ ସୁରକ୍ଷିତ ଭାବେ ନିକଟସ୍ଥ ବିମାନ ବନ୍ଦରରେ ଅବତରଣ କରାଇଛନ୍ତି। Bureau report, Argus digital.